Praise Lord. Christ Church Odia online ସର୍ଭିସରେ ସଂଯୁକ୍ତ ହୋଇଥିବା ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। ପ୍ରଭୁଙ୍କର ମାନ ଧନ୍ୟବାଦ ହଉ, ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ ରଖି ତାଙ୍କର ବାକ୍ୟ ଦେଇ କଥା କହୁଅଛନ୍ତି। Praise Lord, hallelujah. ତେଣୁ ଆସନ୍ତୁ ଦେଖିବା ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱର ବାଣୀ କ'ଣ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ବାଣୀ ହେଲା ଏହା, ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ ତାର 13 ପଦ। ସେଠି ପ୍ରକାର ଲେଖା ଅଛି, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା, ଟେମ୍ପଟେସନ, ପ୍ରଲୋଭନ ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ, ପ୍ରଲୋଭନରେ ପ୍ରଲୋଭିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। Praise Lord. Exact word, ପ୍ରଲୋଭନ ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରଲୋଭନ ଘଟିବ ପ୍ରିୟ ଈଶ୍ୱର ଲୋକମାନେ। Temptation will come. ପ୍ରଲୋଭନ ତ ଆସିବ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଉତ୍ଥାନ ଓ ପତନ ଆସେ। It will come. ପ୍ରତ୍ୟେକ ମନୁଷ୍ୟ ପ୍ରଲୋଭନରେ ସମ୍ମୁଖୀନ ହୁଅନ୍ତି, କିନ୍ତୁ ବିଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଅଛି। ହାଲେଲୁୟା। ବିଜୟ ପ୍ରଭୁ ଯୀଶୁ ଦିଅନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଏ ପ୍ରଲୋଭନରୁ ଜିତିବାକୁ ହେବ। ପ୍ରିୟ ଲୋକମାନେ, ଆଜିର ମୁଖ୍ୟ ପ୍ରସଙ୍ଗ, ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରସ୍ତୁତ କରିବେ। ପ୍ରଲୋଭନ ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। Praise Lord, hallelujah, hallelujah. ବର୍ତ୍ତମାନ ପ୍ରଶ୍ନ କଣ? ପ୍ରଶ୍ନ, ପ୍ରଲୋଭନ କାହିଁକି ଘଟୁଛି? ପ୍ରଲୋଭନ କାହିଁକି ଘଟୁଛି? ଆଜି ବହୁତ ବଡ଼ ପ୍ରଶ୍ନ। ପ୍ରଲୋଭନ ଏଥିପାଇଁ ଘଟୁଛି, ମନୁଷ୍ୟ ଆଜି ସ୍ୱାର୍ଥୀ ବା ସ୍ୱାର୍ଥପରତା, ଈର୍ଷା ପରାୟଣତା, ଶତ୍ରୁତା, କ୍ରୋଧକାରୀ, ରଙ୍ଗରସରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଏ ଅଭିଳାଷରେ ଢାଳି ଦେଇଛି। ତେଣୁ ମନୁଷ୍ୟ ଜୀବନରେ ଏହି ପ୍ରଲୋଭନ ଆସୁଛି। ପ୍ରିୟ ଲୋକମାନେ, ବାଇବଲ ସ୍ପଷ୍ଟ କହେ, ଯେଉଁମାନେ ଏସବୁ କର୍ମରେ ଲିପ୍ତ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ। ମନୁଷ୍ୟ ଜଗତର ରଙ୍ଗରସରେ ମାତି ଯାଇଛି, ତେଣୁ ପ୍ରଲୋଭନ ଆସୁଛି, ପ୍ରଲୋଭନ ଆସିଛି। ପ୍ରତ୍ୟେକ ମନୁଷ୍ୟ ପ୍ରଲୋଭନର ସମ୍ମୁଖୀନ ହୁଅନ୍ତି, କିନ୍ତୁ ବିଜୟ ପ୍ରଭୁ ଯୀଶୁ ଦିଅନ୍ତି। Hallelujah, hallelujah. ପ୍ରଲୋଭନ ଆଜି ମହା ସମସ୍ୟା। ପ୍ରଲୋଭନ ଆଜି ମହା ସମସ୍ୟାକୁ ଆଣୁଛି। ଏହା ପ୍ରଭୁ ଯୀଶୁ ଜାଣନ୍ତି। ତେଣୁ ସେ ଆମମାନଙ୍କୁ ଏ ପ୍ରଲୋଭନରୁ ରକ୍ଷା କରିବାକୁ ଚାହାନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ପ୍ରଲୋଭନର ସମ୍ମୁଖୀନ ହେବାକୁ ପଡ଼େ। ହାଲେଲୁୟା। ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି। ପ୍ରଭୁ ଯୀଶୁ ଜାଣନ୍ତି, ପ୍ରତ୍ୟେକ ମନୁଷ୍ୟ ପ୍ରଲୋଭନର ଶିକାର ହେବେ, ହେଉଛନ୍ତି, ହୋଇ ଯାଉଛନ୍ତି। ହାଲେଲୁୟା। ଯୀଶୁ ଏ ପ୍ରଲୋଭନରୁ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବାକୁ ଚାହାନ୍ତି। ପ୍ରିୟ ଲୋକମାନେ, ମନେ ରଖ, ଜଗତର ପ୍ରଲୋଭନ ଆମ୍ଭ ଶକ୍ତି ଠାରୁ ଅଧିକ ଶକ୍ତିଶାଳୀ ଅଟେ। Praise Lord. ନିଜର ଶକ୍ତିରେ ଏ ପ୍ରଲୋଭନକୁ ହରାଇ ହେବ ନାହିଁ, ପରାଜୟ କରି ହେବ ନାହିଁ। ମନେ ରଖ ଗୋଟେ ବିଷୟ, ମୁଁ ନିଜେ ନିଜ ଶକ୍ତି ସାହାଯ୍ୟରେ, ନିଜର ବୁଦ୍ଧି ସାହାଯ୍ୟରେ ପ୍ରଲୋଭନକୁ ପରାଜୟ କରି ଜୟଲାଭ କରିବି ବୋଲି ଭାବିବାଟା ବହୁତ ବଡ଼ ମୂର୍ଖାମି, ପ୍ରିୟ ଲୋକମାନେ। ତେଣୁ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ସାହାରା ନେବାକୁ ହିଁ ପଡ଼ିବ। ଯେଉଁମାନେ ପ୍ରାରମ୍ଭରୁ ନିଅନ୍ତି, ସେମାନଙ୍କର କ୍ଷତି ହୁଏ ନାହିଁ। ମାତ୍ର ଯେଉଁମାନେ ପ୍ରଲୋଭନ ଠାରୁ ପରାଜୟ ହୋଇ ପରମେଶ୍ୱର ଠାରେ ସାହାଯ୍ୟ ଲୋଡ଼ନ୍ତି, ସେମାନଙ୍କର କ୍ଷତି ଅଧିକ ଅଧିକ ହୋଇଯାଏ। ପ୍ରିୟ ଲୋକମାନେ, ନିର୍ଣ୍ଣୟ ଆମ୍ଭ ନିଜର ଅଟେ। ଆମେ କେତେବେଳେ ପରମେଶ୍ୱରଙ୍କୁ ସାହାଯ୍ୟ ପାଇଁ, ସାହାରା ପାଇଁ ଡାକ ପକାଉଛୁ? ହାଲେଲୁୟା। ପ୍ରଲୋଭନ ତ ଆସିବ, ଜଗତରେ ଥିବା ଯାଏ ପ୍ରଲୋଭନ ଆସିବ। ଯଦି ଆପଣମାନେ ଦେଖିବେ, ଆଦି ପୁସ୍ତକ 3 ଅଧ୍ୟାୟ 6 ପଦରେ ପରମେଶ୍ୱର ନିର୍ମାଣ କରିଥିବା ମନୁଷ୍ୟ ଶୈତାନର ପ୍ରଲୋଭନରେ ପ୍ରଲୋଭିତ ହୋଇଯାଇଛି। ଆଦି ପୁସ୍ତକ 3 ଅଧ୍ୟାୟ 6 ପଦ, ସେଠି ପ୍ରକାର ଲେଖା ଅଛି, ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଚନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ସେମାନେ ଖାଇଲେ, ସେମାନେ ଭୁଲିଗଲେ, ସେମାନେ ମନେ ପକାଇଲେ ନାହିଁ କି ପରମେଶ୍ୱର ଏ ବୃକ୍ଷର ଫଳ ଖାଇବାକୁ ମନା କରିଛନ୍ତି। କେବଳ ମନା କରିଛନ୍ତି ତାହା ନୁହେଁ, ବରଂ କହିଛନ୍ତି, ଆଦି ପୁସ୍ତକ 2 ଅଧ୍ୟାୟ 17 ପଦରେ କହିଅଛନ୍ତି, ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ, ନିତାନ୍ତ ମରିବ। ଲୋକେ ମରୁଛନ୍ତି, କିନ୍ତୁ ମନେ ପକାଉନାହାନ୍ତି କାହିଁକି ତାହାର ସୃଷ୍ଟି ହୋଇଛି। ବଡ଼ ଦୁଃଖର ବିଷୟ। ଏଠାରେ ବାଇବଲ ସ୍ପଷ୍ଟ କହୁଛି, ଯେଉଁଦିନ ଖାଇବ ସେଦିନ ନିତାନ୍ତ ମରିବ। ୟା ସତ୍ତ୍ୱେ ଆଦମ ଆଣ୍ଡ ହବା ନୟନର ଲୋଭଜନକ ହେତୁ ସେ ଫଳକୁ ଖାଇଲେ ଏବଂ ମୃତ୍ୟୁକୁ ସ୍ୱାଗତ କଲେ। ପ୍ରିୟ ଲୋକମାନେ, ଏଠାରେ ବାଇବଲ କଣ କହିଲା? ଆଦି ପୁସ୍ତକ 3 ଅଧ୍ୟାୟ 6 ପଦ କଣ କହିଲେ? ନୟନର ଲୋଭଜନକ, କିନ୍ତୁ ପଛରେ ମୃତ୍ୟୁ, ମୃତ୍ୟୁ ଛପିକି ଥିଲା, ନାରୀ ତାହା ଦେଖିପାରିଲା ନାହିଁ। ନୟନର ଲୋଭରେ ଆଜି ଲୋକେ ପଡ଼ିଯାଉଛନ୍ତି। ସେ ଯୁଗରେ ବି ହବା ପଡ଼ିଗଲେ, ଏବେ ଆଜିର ମନୁଷ୍ୟ ଚକ୍ଷୁର ବିଳାସରେ ପଡ଼ିକି ଅଛନ୍ତି। ପ୍ରିୟ ଲୋକମାନେ, ଚକ୍ଷୁର ବିଳାସ, ଟଙ୍କା, ଲୁଗାପଟା, ଗୃହ, ଜମି, ଆମୋଦ ପ୍ରମୋଦ, ଅତ୍ୟଧିକ ଟିଭି ଦେଖିବାରେ ସମୟ ବିତାଇବା, ଚକ୍ଷୁର ବିଳାସକୁ ପୂର୍ଣ୍ଣ କରିବା ପାଇଁ ଆଜି ଲୋକେ ମୃତ୍ୟୁକୁ ଆବରୁଛନ୍ତି। ପ୍ରିୟ ଲୋକମାନେ, କିନ୍ତୁ ପ୍ରଭୁ ଯୀଶୁ ଗୋଟିଏ ଆଦର୍ଶ ଦେଇଗଲେ। Praise the Lord. ପ୍ରଲୋଭନ ଜୀବନ ଆସିବ, ପ୍ରଲୋଭନକୁ କେମିତି ପ୍ରତିବାଧା କରିବାକୁ, ପ୍ରତିରୋଧ କରିବାକୁ ହେବ, ତା ଯୀଶୁ ଆମକୁ ଶିଖାଇ ଦେଇ ଯାଇଛନ୍ତି। ପ୍ରିୟ ଲୋକମାନେ, ତା ଲେଖା ହେଇଛି ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ ତାର 1 ପଦ। ସେଟା ପାଠ କଲେ ଦେଖିବ, ଯୀଶୁ ପ୍ରାନ୍ତରରେ 40 ଦିନ ଶୈତାନର କର୍ତ୍ତୃତ୍ୱ ପରୀକ୍ଷିତ ବା ପ୍ରଲୋଭିତ ହେଉଥିଲେ, କିନ୍ତୁ ପ୍ରଲୋଭନରେ ସେ ପରାସ୍ତ ହୋଇନଥିଲେ, ବରଂ ଶୈତାନର ପ୍ରତିବାଧା କଲେ, ଯାହା ଲେଖା ଅଛି ଯାକୁବ ପୁସ୍ତକ 4 ଅଧ୍ୟାୟ 7 ପଦରେ। କଣ ଲେଖା ହେଇଛି? ଅତଏବ ତୁମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ତାହେଲେ ସେ ତୁମ ନିକଟରୁ ପଳାଇଯିବ। 8 ପଦ, ପୁଣି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଏଠାରେ କଣ ଶିକ୍ଷା କଲ? ଶୈତାନ ହବାକୁ ଗୋଟେ ଫଳ ଦେଖାଇ ପ୍ରଲୋଭିତ କଲା। ହବା ଶୈତାନର ଜାଲରେ ପଡ଼ିଗଲା। ନୟନର ଲୋଭ, ଚକ୍ଷୁର ଅଭିଳାଷ ହେତୁ ସେ ଶୈତାନର ଜାଲରେ ପଡ଼ିଗଲା। ପ୍ରିୟ ମାନେ, ଯୀଶୁ ପ୍ରଲୋଭିତ ହେଲେ, ପରୀକ୍ଷିତ ହେଲେ, କିନ୍ତୁ ଯୀଶୁ ଶୈତାନର ପ୍ରତିବାଧା କଲେ, ତତ୍ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ। ତତ୍ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ। ଯୀଶୁ ପ୍ରଲୋଭିତ ହେବା ସମୟରେ କହିଲେ, ଯାହା ଲେଖା ହେଇଛି ଲୂକ ଲିଖିତ ସୁସମାଚାର ତା 4 ଅଧ୍ୟାୟ 8 ପଦରେ ଲେଖା ହେଇଛି, ତୁମ୍ଭେ, ଅର୍ଥାତ୍ ହେ ଶୈତାନ, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଅର୍ଥାତ୍ ପରମେଶ୍ୱରଙ୍କର ଉପାସନା କରିବ। ଶୈତାନକୁ ଯୀଶୁ ଏପରି ଅର୍ଡର ଦେଇକିରି କଥା କହିଲେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ହାଲେଲୁୟା। ଯଦି ଆପଣମାନେ ଦେଖିବେ, ଲୂକ ଲିଖିତ ସୁସମାଚାର
4 ଅଧ୍ୟାୟ
12 ପଦରେ ଏ ପ୍ରକାର ଯୀଶୁ ପୁନର୍ବାର କହୁଛନ୍ତି ପ୍ରଲୋଭନକାରୀ ଶୈତାନକୁ। କଣ କହିଲେ? ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ତୁମ୍ଭେ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ, ତାଙ୍କର ଉପାସନା କରିବ। ତେଣୁ ଶୈତାନ କୌଣସି ବ୍ୟକ୍ତିକୁ ସିଧାସଳଖ ପରୀକ୍ଷା କରିପାରେ ନାହିଁ। ତେଣୁ ମନୁଷ୍ୟକୁ ପ୍ରଲୋଭନରେ ପକାଏ, ଯେପରି ହବାଙ୍କୁ ପକାଇଲା। ହେଲେ ଆପଣମାନେ ଦେଖିବେ, ଯଦି ଗଣନା ପୁସ୍ତକରେ 22 ଅଧ୍ୟାୟ, ସେଠି ଆପଣମାନେ ଦେଖିବେ, ୱିଲିୟମ ଜଣେ ଭାବବାଦୀ ୱିଲିୟମ ଧନ ଲୋଭରେ ପଡ଼ିଗଲା। ପ୍ରିୟ ଲୋକମାନେ, ଯଦି ଇଲିସାଇଙ୍କର ଶିଷ୍ୟ ଗିହେଜିକୁ ଦେଖିବ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ ଧନ ଲୋଭରେ ପଡ଼ିଗଲା ଏବଂ ଦଣ୍ଡିତ ହେଲା। ୱିଲିୟମ ମୃତ୍ୟୁବରଣ କଲା। ପ୍ରିୟ ଲୋକମାନେ, ଆଜି ଲୋକମାନେ ପ୍ରଲୋଭନରେ ପଡ଼ିଯାଉଛନ୍ତି। ହାଲେଲୁୟା। ପ୍ରଲୋଭନ ତ ଆସିବ, ପ୍ରଲୋଭନ ତ ଆସିବ, କିନ୍ତୁ ଯୀଶୁଙ୍କ ନିକଟରେ ବିଜୟ ଅଛି। ପ୍ରିୟ ଲୋକମାନେ, ହାଲେଲୁୟା। ତେଣୁ ବାଇବଲ ସ୍ପଷ୍ଟ କହୁଛି, ଯେତେବେଳେ ପ୍ରଲୋଭନ ଆସେ, ଦୃଢ଼ ପ୍ରତିବାଦ କର, ତହିଁରେ ଶୈତାନ ଛାଡ଼ି ପଳେଇବ। Hallelujah, hallelujah. ବେଳେ ବେଳେ ମନରେ ପ୍ରଶ୍ନ ଆସେ, ଇଏ ପରୀକ୍ଷା ଈଶ୍ୱରଙ୍କ ଆଡୁ ହେଇଛି କି ବା ଈଶ୍ୱର ଆମମାନଙ୍କୁ ପରୀକ୍ଷା କରନ୍ତି କି ବା ପ୍ରଲୋଭନରେ ପକାନ୍ତି କି? ଯାକୁବ ପୁସ୍ତକ 1 ଅଧ୍ୟାୟ ତା 13 ପଦ ସ୍ପଷ୍ଟ କହେ। ଲେଖା ଅଛି, କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡୁ ହେଉଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। ହାଲେଲୁୟା। କିନ୍ତୁ ମନୁଷ୍ୟର ଅଭିଳାଷ ମନୁଷ୍ୟକୁ ପ୍ରଲୋଭନରେ ବା ପରୀକ୍ଷାରେ ପକାଏ। ମନୁଷ୍ୟର ଅଭିଳାଷ ମନୁଷ୍ୟକୁ ପରୀକ୍ଷାରେ ବା ପ୍ରଲୋଭନ ପକାଏ। ପ୍ରିୟ ଲୋକମାନେ, ଉଦାହରଣତଃ ଆପଣ ଦେଖିବେ, ଅଧିକ ଭୋଜନ, ମଦ୍ୟପାନ, ଧୂମପାନ, ଯୌନ ଅଭିଳାଷ ମନୁଷ୍ୟକୁ ପାପରେ ପକାଏ ବା ମନ୍ଦ କାର୍ଯ୍ୟରେ ଲିପ୍ତ କରାଏ। Praise Lord. ଯଦି ଆପଣମାନେ ଦେଖିବେ, ଯାକୁବ ପୁସ୍ତକ ତାର 1 ଅଧ୍ୟାୟ ତାର 14 ଏବଂ 15 ପଦ ପାଠ କଲେ ଜାଣିପାରିବ, ଲେଖା ଅଛି, ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ଏ ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ପାପ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଈଶ୍ୱର କାହାକୁ ପରୀକ୍ଷା କରନ୍ତି ନାହିଁ। ମନୁଷ୍ୟ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ବାଇବଲ ସ୍ପଷ୍ଟ କହେ, କେଉଁ କ୍ଷେତ୍ରରୁ ପ୍ରଲୋଭନ ଆସେ ମନୁଷ୍ୟ ଜୀବନରେ। ତା ଲେଖା ହେଇଛି ପ୍ରଥମ ଯୋହନ 2 ଅଧ୍ୟାୟ ତାର 3 ପଦ। ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୂର୍ବରୁ କହିଥିଲି, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ମନୁଷ୍ୟକୁ ପ୍ରଲୋଭନରେ ପକାଏ। ମନୁଷ୍ୟ ପରୀକ୍ଷିତ ହୋଇ ବିଫଳତା ଜୀବନ କଟାଏ ବା କାଟୁଛନ୍ତି। ପ୍ରିୟ ଲୋକମାନେ, ତେଣୁ ଯୀଶୁ ଜଗତକୁ ଆସିଲେ ସମସ୍ତ ଲୋକଙ୍କୁ ଜୀବନର ମାର୍ଗ ଦେଖାଇବା ପାଇଁ ବା ସମସ୍ତ ଲୋକ ପାଇଁ ଜୀବନର ମାର୍ଗକୁ ଖୋଲିଲେ ଯୀଶୁ ଆସି। ପ୍ରିୟ ଲୋକମାନେ, ଯାହା ଲେଖା ହେଇଛି ଯୋହନ 1 ଅଧ୍ୟାୟ 12 ପଦରେ କଣ ଲେଖା ହେଇଛି? ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। Praise Lord, hallelujah. ଯୀଶୁ ଜଗତକୁ ଆସିଲେ ଏବଂ ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ, ତାହାଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପ୍ରିୟ ଲୋକମାନେ, ଜଗତରେ ଥିବା ସମୟରେ ପରୀକ୍ଷା ଆସିବ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ଯୀଶୁ ଖୋଲି ଦେଇଛନ୍ତି। ପ୍ରିୟ ଲୋକମାନେ, ଯେଉଁମାନେ ଏହାର ତାତ୍ପର୍ଯ୍ୟକୁ ବୁଝି ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ଖ୍ୟାତ ମଧ୍ୟ ହେଇଛନ୍ତି। ପ୍ରିୟ ଲୋକମାନେ, ପ୍ରଥମ ପିତର 5 ଅଧ୍ୟାୟ 8 ପଦ ସ୍ପଷ୍ଟ କହୁଛି, ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଛି। ତୁମର ବିପକ୍ଷ କିଏ? ତୁମର ବିପକ୍ଷ ହେଉଛି ଶୈତାନ। Be careful. ସଚେତନ ହୁଅ, ସତର୍କ ହୁଅ, ଫେରି ଆସ। ପ୍ରଲୋଭନରେ ପଡ଼ିଲେ ପ୍ରଭୁ ଯୀଶୁଙ୍କର ସାହାଯ୍ୟ ନିଅ। ଯେଉଁମାନେ ବି ସାହାଯ୍ୟ ନେଇଛନ୍ତି, ସେମାନେ ଗୋଟିଏ ବିଜୟର ଜୀବନ କଟାଇଛନ୍ତି। ପ୍ରିୟ ଲୋକମାନେ, କାରଣ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 13 ପଦର ଖ ଅଂଶ ଲେଖା ହେଇଛି, ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଯୀଶୁ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ହାଲେଲୁୟା। ଆମମାନଙ୍କର ବ୍ୟକ୍ତିଗତ ଦୁର୍ବଳତା ସବୁ କଣ, ତାହା ଶୈତାନ ଜାଣେ। ସେଇ କାରଣରୁ ଆମମାନଙ୍କୁ ସତର୍କ ହେବାକୁ ଏବଂ ପ୍ରଲୋଭନର ପ୍ରତିକାର କରିବା ନିମନ୍ତେ ପ୍ରସ୍ତୁତ ରହିବାକୁ ହେବ। ଯାକୁବ 1 ଅଧ୍ୟାୟ 12 ପଦ ଶେଷରେ এই ପଦ ମୁଁ କହିବାକୁ ଚାହୁଁଛି। ସେଠି ପ୍ରକାର ଲେଖା ଅଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପକ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେଇ ଲୋକ ସେ ମୁକୁଟ ପ୍ରାପ୍ତ ହେବ। Hallelujah, hallelujah, hallelujah. ପରୀକ୍ଷା ଜୀବନ ଆସିବ, ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ସଫଳ ହେବା ପାଇଁ ଯୀଶୁଙ୍କର ସାହାଯ୍ୟ ନେବାକୁ ପଡ଼ିବ। ପ୍ରିୟ ଲୋକମାନେ, ଯଦି ଆପଣମାନେ ଦେଖିବେ ଗୀତ ସଂହିତା 32 ଅଧ୍ୟାୟ ତାର 1 ପଦ 12 ପଦ, ଗୀତ ରଚକ ଦାଉଦ କହୁଛନ୍ତି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହେଇଛି, ସେ ଧନ୍ୟ। He is a blessed man. Hallelujah. ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ତେଣୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ମାଗିବା ଏବଂ ଜୀବନରେ ପ୍ରବେଶ କରିବା। Praise Lord. ଆଉ ଗୀତ ସଂହିତା 51 ଅଧ୍ୟାୟ 1ରୁ ଘରେ ଘରେ ପଢ଼, କ୍ଷମା ପାଇବା ପାଇଁ ପ୍ରାର୍ଥନା କର। ଏଠାରେ କ୍ଷମା ପାଇଁ ଦାଉଦ କି ପ୍ରକାର ପ୍ରାର୍ଥନା କରିଛନ୍ତି, ସେ ବିଷୟରେ ଉଲ୍ଲେଖ ଅଛି। ସମୟର ଅଭାବ, ତେଣୁ ମୁଁ ଆଉ କୌଣସି ବିଷୟ ବିଶ୍ଳେଷଣ କରୁନାହିଁ। କିନ୍ତୁ ଏତିକି କହିବାକୁ ଚାହୁଁଛି, ସେ ଦାଉଦ ଏ ପ୍ରକାର ପ୍ରାର୍ଥନା କରିଛନ୍ତି, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ତୁମ ସମ୍ମୁଖରେ ଅଛି। ନିଜର ପାପକୁ ଜାଣ ଏବଂ କ୍ଷମା ମାଗ, ଯୀଶୁ ଉଦ୍ଧାର କରିବେ। ଯାହା ଲେଖା ହେଇଛି ଗୀତ ସଂହିତା 32 ଅଧ୍ୟାୟ 5 ପଦରେ, ଗୀତର ରଚକ ଏ ପ୍ରକାର କହନ୍ତି, ମୁଁ ତୁମ ନିକଟରେ ଆପଣା ପାପ ସ୍ୱୀକାର କଲି। ଦାଉଦ କହୁଛନ୍ତି, ତୁମମାନେ ଆପଣା ପାପ ଯୀଶୁଙ୍କ ନିକଟରେ ସ୍ୱୀକାର କରିଛ ତ? କରିନାହ ତ ଆଜି ସମୟ ଅଛି, କର। ଆଉ ପ୍ରଲୋଭନରେ ପଡ଼ିଲେ ଯୀଶୁ ଉଦ୍ଧାର କରିବେ। Praise Lord. ଆଉ ଲେଖା ହେଇଛି, ଆପଣା ଅଧର୍ମ ଲୁଚାଇଲି ନାହିଁ। ଆପଣ ଅଧର୍ମ ଲୁଚାଅ ନାହିଁ। ଯୀଶୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନାରେ ଜଣାଅ। ପ୍ରଭୁ ଉଦ୍ଧାର ପଥ ତୁମମାନଙ୍କୁ ଦେଖାଇବେ। ତେବେ ଉଦ୍ଧାରର ପଥରେ ଜୀବନ ବିତାଇବ ଏବଂ ଜୀବନର ମାର୍ଗ ପାଇବ। ପ୍ରଭୁ ଏ ବାକ୍ୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all.